ମହିଳା ଗୋଟେ ଠିକା କାମ, ମାନେ କଣ୍ଟ୍ରାକ୍ଟ ଦିଆଯାଇଛି, ଏକ ଠିକା କାମକୁ 20 ଦିନରେ କରନ୍ତି। କେତେ ଦିନରେ କରନ୍ତି? 20 ଦିନରେ କରନ୍ତି। ତାହେଲେ ଉକ୍ତ କାମ ପାଇଁ ଯଦି 8 ଜଣ ପୁରୁଷ ଲଗାଯାଏ ଏବଂ 10 ଜଣ ମହିଳାଙ୍କୁ ଲଗାଯାଏ, ତାହେଲେ ସେମାନେ କାମଟାକୁ କେତେ ଦିନରେ ଶେଷ କରିବେ? କେତେ ଦିନରେ ଶେଷ କରିବେ? ତାହେଲେ ଦେଖ, ତାମାନେ ଆମେ କ'ଣ ବୁଝିଲେ? ତାମାନେ ଏହା ଦ୍ୱାରା ତାହେଲେ 12 ପୁରୁଷର କାମ, 12 ପୁରୁଷ ସମାନ 15 ମହିଳା, 12 ପୁରୁଷ ସମାନ 15 ମହିଳା, 15 ମହିଳା। ତା ଅର୍ଥ ସେୟା ନୁହଁ? ହେଁ, 12 ପୁରୁଷ କାମ ଯାହା, 15 ପୁରୁଷର କାମ ମହିଳାର କାମ ସେୟା। 12 ପୁରୁଷ ଗୋଟେ କାମ 20 ଦିନ ଶେଷ କରନ୍ତି, 15 ମହିଳା ବି ସେଇ 20 ଦିନ ଶେଷ କରନ୍ତି। ଟିକେ ଲୋକ, ସ୍ତ୍ରୀ ଲୋକ ଟିକେ ଅଧିକା ଦରକାର, ସ୍ତ୍ରୀ ଲୋକ ଟିକେ ଅଧିକା ଦରକାର ହୁଏ। ତାହେଲେ 12 ପୁରୁଷ ଯେତିକି କାମ କରିବେ, 15 ଜଣ ମହିଳା ସେତିକି କାମ କରିବେ। ହେଲା, ତାହେଲେ 12 ଜଣ ପୁରୁଷ 20 ଦିନ କାମ କରନ୍ତି। କେତେ? 20 ଦିନ କାମଟା ଶେଷ କରନ୍ତି। ତାହେଲେ ଜଣେ ଯଦି କରିବ, କେତେ ଦିନ ଲାଗିବ? ନିହାତି ଅଧିକା ଲାଗିବ। ତେଣୁ 20 ଗୁଣନ 12 ସମାନ 240 ଦିନ। କେତେ? 240 ଦିନ କରିବ। ସେମିତି 15 ଜଣ ମହିଳା କରନ୍ତି 20 ଦିନରେ, ତାହେଲେ ଜଣେ ମହିଳା କାମଟା କେତେ ଦିନ କରିବ ନା 20 ଗୁଣନ 1500, ସେଇ 300 ଦିନ। କେତେ? 300 ଦିନରେ କରିବ। ତାହେଲେ ଜଣେ ପୁରୁଷ ଯଦି ହେବ, 240 ଦିନରେ କାମଟା ସାରିବ। ଜଣେ ମହିଳା ଯଦି ହେବ, 300 ଦିନରେ କାମ ସରିଲା। ବର୍ତ୍ତମାନ ଆମର ଦରକାର ହେଉଛି କ'ଣ ନା ଏକ ଦିନରେ। ତାହେଲେ ଏକ ପୁରୁଷ କେତେ ଦିନ କେତେ ଅଂଶ କାମ କରିବ ନା 240 ଦିନର ଏକ ଭାଗ, 240 ଦିନର ଏକ ଭାଗ କାମ କରିବ ନା? ବୁଝିପାରିଲନି? ଗୋଟେ ପୁରୁଷ ଗୋଟେ ଦିନରେ ତାହେଲେ କେତେ କାମ କରିବ ନା ଏକ ତ 240 ଅଂଶ, ମୋଟ କାମର 240 ଅଂଶ କାମର ଗୋଟିଏ ଅଂଶ ମାତ୍ର କରିବ ଗୋଟେ ଦିନରେ, ନୁହଁ କି? ସେମିତି କାଚ 240 ଦିନ ନେଉଛି ଗୋଟେ ଦିନକୁ, 240 ଭାଗର ଗୋଟେ ନେବ। ସେମିତି ଏକ ଦିନ ଗୋଟେ ମହିଳା କେତେ କରିବ? 300 ଦିନ କାମର ଗୋଟେ ଭାଗ, ଅର୍ଥାତ୍ ଏକ ତ 300 ଭାଗ, ଏକ ତ 300 ଭାଗ କଲା। ବୁଝିପାରୁଛ? ଇଏ ଆମର ଲକ୍ଷ୍ମୀପ୍ରିୟା। ତାହେଲେ ଗୋଟେ ପୁରୁଷ ଗୋଟେ ଦିନ କଲା ଏକ ତ 30 ଅଂଶ। ତାହେଲେ ଆଠ ପୁରୁଷ ଆମର କେତେ ଜଣ ଲାଗିବ କହୁଛନ୍ତି? ଆଠ ଜଣ। ତାହେଲେ ଆଠ ପୁରୁଷ ଏକ ଦିନରେ କେତେ କରିବେ ନା କାମ ଅଧିକା ହେବ, ଶୀଘ୍ର ହେବ ନା ଅଧିକ କାମ, ଅଧିକ ଅଂଶ କାମ କରିବେ। ତାହେଲେ ଏକ ତ 24 ଗୁଣନ ଆଠ, ଆଠକୁ 24 ହେଲେ ଆଠ ତିରି 24, ଏକ ତ 30 ଅଂଶ କାମର ଆଠ ଜଣ ପୁରୁଷ କ'ଣ କରିଦେବେ? କାମର ଏକ ତ 30 ଅଂଶ କରିଦେବେ। ଏକ ତ 30 ଅଂଶ କ'ଣ ଗୋଟେ ଦିନରେ କରିବେ? କ'ଣ ଗୋଟେ ଦିନରେ ସାରିଦେବେ। ବୁଝିପାରୁଛ ତ? ସେମିତି ଏକ ମହିଳା ଗୋଟେ ଦିନରେ କରନ୍ତି କେତେ? ଏକ ତ 30 ଅଂଶ, ଏକ ତ 300 ଅଂଶ, 300 ଅଂଶ। ତାହେଲେ 10 ମହିଳା କେତେ କରିବେ କାମ ନା ଏକ ତ 300 ଗୁଣନ 10 ସମାନ, 10କୁ କଟିଗଲା, ରହିଲା 30। ସେଇ ଏକ ତ 30 ଅଂଶ କାମ କଲେ। ଆମେ କାହିଁକି ହେଲା ସମାନ ନା ଆମେ ଟିକେ ଆଗରୁ କହିଲେ 12 ପୁରୁଷ ସମାନ 15 ମହିଳା। ତେଣୁ ଆମେ କ'ଣ କଲେ? ଆଠ ପୁରୁଷ 10 ମହିଳା ସମାନ କାମ କରୁଛନ୍ତି। ଆଠ ମହିଳା 10 ପୁରୁଷ ସମାନ କାମ କରୁଛନ୍ତି। ଆଠ ମହିଳା ଯେତିକି କାମ କରୁଛି ଗୋଟେ ଦିନରେ, ଏକ ତ ଆଠ ପୁରୁଷ ଏକ ଗୋଟେ ଦିନରେ ଏକ ତ 30 ଅଂଶ କାମ ଶେଷ କରୁଛନ୍ତି। ସେମିତି 10 ମହିଳା ବି ଗୋଟେ ଦିନରେ ଏକ ତ 30 ଅଂଶ କାମ ଶେଷ କରୁଛନ୍ତି। ତାହା ଦେଖ, ଆମ ଗୋଟିଏ ଦିନ ପାଇଁ ଆମେ ଦୁଇ ଜଣଙ୍କୁ ଲଗେଇବା, ଦୁଇ ଦଳକୁ ଲଗେଇବା। ତାହେଲେ ଗୋଟେ ଦିନରେ 10 ମହିଳା ଆଉ ଆଠ ପୁରୁଷ ମିଶିଗଲେ ଗୋଟେ ଦିନରେ ତାହେଲେ କେତେ କାମ କରୁଛନ୍ତି ଦେଖିବା। ତାହେଲେ ଗୋଟେ ଦିନ କେତେ କରିବେ ନା ଏମାନେ କରିବେ ଗୋଟେ ଦିନରେ ଏକ ତ 30 ଅଂଶ, ସିଏ ବି କରିବ ଏକ ତ 30 ଅଂଶ, ନୁହଁ? ତେଣୁ ଏକ ତ 30 ଯୁକ୍ତ ଏକ ତ 30 ସମାନ 30 ହେଲା ଲସାଗୁ। ଏକ ଯୁକ୍ତ ଏକ 2 ତ 30 ବା ଏକ ତ 15 ଅଂଶ ସାରିଦେବେ। କେତେ? ଗୋଟିଏ ଦିନ ଯଦି ଆମେ 10 ଜଣ ମହିଳା ଏବଂ ଆଠ ଜଣ ପୁରୁଷଙ୍କୁ କାମରେ ଲଗାଇବା, ତାହେଲେ ମୋଟ କାମରେ ଏକ ତ 15 ଅଂଶ ସେମାନେ କରିଦେବେ। ତାହେଲେ ଦେଖ ପିଲେ, ଏକ ତ 15 ଅଂଶକୁ ଗୋଟେ ଦିନ ସାରୁଛନ୍ତି, ତାହେଲେ ମୋଟ କାମକୁ ବା ଏକକୁ ସାରିବେ କେତେ? ଏକ ହରଣ ଏକ ତ 15 ସମାନ କେତେ? ଏକ ଗୁଣନ 15 ତ ଏକ। ବୃତ୍ତକ୍ରମ ହେଇଗଲା। କ'ଣ 15 ଦିନ ସାରିବେ? କେତେ ଦିନ ସାରିବେ? 15 ଦିନ ସାରିବେ। ହେଲା।